ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ବାର ହେଉଛି ବୁଧବାର। ବା ସକାଳୁ ଟିକିଏ ଉଠିକିନା ଟିକେ ଟିକେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ନେଇକିନା, ତାପରେ ଟିକେ ବ୍ରସ୍ ଫ୍ରସ୍ କରିକି, ତାପରେ ଟିକେ କିଛି ଖାଇକିନା ଚାହା ପିଇବା। ତ ଦେଖନ୍ତୁ, ଚାହା ପିଇଦେଲି। ତ ତାପରେ ଏବେ ମୋର ସବୁ କାମ ସରିଯାଇଛି। ଏବେ ସିଧା ମୁଁ ଯିବି କିଚେନ୍କୁ ତ ଲଞ୍ଚ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟ ସେମିତି କିଛି ନଥିଲା, ବାସ୍ କିଛି ଖାଇ ଦେଇଥିଲି ଏମିତି ଯାହା ବି ଥିଲା। ତ ତାପରେ ମୁଁ ଏପଟେ ରଖିଛି ନା ବ୍ରକୋଲି ଆଳୁ ଟିକେ ଭାଜିବି, ଆଉ ତାପରେ ଫୁଲକୋବି ଆଳୁ ତରକାରୀ ଟିକେ କରିବି। ତ ଯେହେତୁ ଆଜି ରାତିରେ ପାର୍ଟି ପୁଣି ଗୋଟେ ଅଛି, ତ ଯିବାର ଅଛି, ତ ବାସ୍ ସାଧା ସିଧା ଟିକେ ମିଲ୍ ଟିକେ ବନେଇଦେବା, ତାପରେ ଖାଇଦେବା। ଖାଇକି ଶୋଇପଡ଼ିକି ପୁଣି ସନ୍ଧ୍ୟାବେଳକୁ ଯିବା ପାର୍ଟି। ତ ଦେଖନ୍ତୁ, ବ୍ରକୋଲି ଆଳୁ ମୁଁ ଏପଟେ ଭାଜୁଛି। ସେଥିରେ ଟିକେ ମୁଁ ଟମାଟୋ, ଅଦା, ରସୁଣ, ପିଆଜ ପେଷ୍ଟ କରିଥିଲି, ତାକୁ ଟିକେ ଦେଇଛି। ମସଲା ଟିକେ ଦେଲେ ନା ଟିକେ ଭଲ ଲାଗିବ। ତାପରେ କସ୍ତୁରୀ ମେଥି ଟିକେ, ଧନିଆ ପାଉଡ଼ର, ବାସ୍ ଅଳ୍ପ ଟିକେ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେହେତୁ ରୁଦ୍ର ଟିକେ ଏବେ ଖାଉଛି, ତ ମୁଁ ସେଥିପାଇଁ ପକେଇଛି। ତାପରେ ଏପଟେ ଦେଖନ୍ତୁ, ଦିନ 12ଟା ହେଇଗଲାଣି, କିନ୍ତୁ କେହି ନାହାନ୍ତି। ଏତେ ଥଣ୍ଡା ବାହାରେ, ଏତେ କୁହୁଡ଼ି ଥିଲା, ଟିକେ ଜଷ୍ଟ କମିଛି। ରୁଦ୍ର ବାହାରେ ଟିକେ ଖେଳୁଛି, ତାର ମାମୁଁ ଟିକେ ତାକୁ ଅନେଇଛନ୍ତି। ବାସ୍ ଏମିତି ଲୁଗା ଫୁଗା କିଛି କେହି ବି ନାହାନ୍ତି।
ଦେଖନ୍ତୁ, ବ୍ରକୋଲି ଭଜାଟା ହେଇଗଲା।
ତାପରେ ମୁଁ ଖାଲି ଯାହା ଆସିଥିଲି ଏକୁଟିଆ।
ତ ଏମିତି ଆପଣ ନା ଥରେ ଭାଜିକି ଦେଖିବେ, ବହୁତ ଭଲ ଲାଗିବ। ଖାଲି ଏମିତି ତ ବହୁତ ଭଲ, ହେଲ୍ଥି, କିନ୍ତୁ ମୁଁ ଟିକେ ମସଲା ଦେଇକି ଟିକେ ତାକୁ ଭାଜିଛି, ଆଉ ଟିକେ ଭଲ ଲାଗିବ ସେଥିପାଇଁ। ତ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ହେଇଗଲାଣି, ବନ୍ଦ କରିଦେବା। ବାସ୍, ଏବେ ଟିକେ ଚାହା ପିଇବା। ହଁ, ସକାଳୁ ଥରେ ଚାହା ପିଇଦେଲି। ଏବେ ଟାଇମ୍ ହେଲାଣି 11ଟା, ନାଇଁ, 12ଟା ହେଲାଣି, 12ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଖରା ଟିକେ ଆସିନି। ଆଉ ତ କ'ଣ କରିବା, ଟିକେ ଆଜି ଇଚ୍ଛା ହେଉଛି ପୁଣି ଥରେ ଚାହା ପିଇତେ। ତ ଚାହା ତ ଏତେ ଥର ପିଇବା କଥା ନୁହେଁ, କିନ୍ତୁ କ'ଣ କରିବି, ରହି ହେଉନି। ତାପରେ ଆଜି ମୁଁ ଆଉ ଅଲଗା କିଛି ବି ଖାଇନି। ସକାଳୁ ଟିକେ ଚାହା ପିଇଥିଲି, ଆଉ କ'ଣ ଟିକେ ମୁଢ଼ି ପାଟିରେ ପକେଇଥିଲି, ମୁଢ଼ି ମିକ୍ସଚର୍, ଆଉ କିଛି ବି ଖାଇନି। ତ ଭାବୁଛି ଆଉ ଟିକେ ଚାହା ପିଇଦେବା, ପିଇଦେଇକି ପୁଣି ଯାଇକି ଲଞ୍ଚ ଖାଇବା। ତ ଦେଖନ୍ତୁ, ସେପଟେ ଫୁଲକୋବି ଆଳୁ ତରକାରୀ ମତଲବ ହେଇ ଆସିଲାଣି। ତାକୁ ଟିକେ ଖାଲି ମସଲା ଦେଇକି ଟିକେ କରିଦେଲେ ହେଇଯିବ। ତାପରେ ଭାତ ସରିଲା। ଆଜିର ଆଉ କିଛି ଆଇଟମ୍ ନାହିଁ। ହଁ, ଆଜି ଗୋଟେ ରାତି ବେଳକୁ ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଗୋଟେ ପୁଣି ଗୋଟେ ପାର୍ଟି। ତ ପୁଣି CRP family ମିଶିକିନା ଆମେ ସମସ୍ତେ ପାର୍ଟି କରୁଛୁ। ତ ଆଜି ତ ଜମଦାର ହବ ଭିଡ଼ିଓଟା। ଆପଣ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖିକି ନିହାତି କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଭଲ ଲାଗିଲା କହିଛି ତ ଗୋଟେ ଲାଇକ୍ କରିବେ। ଭଲ ଲାଗିଲା ଲାଇକ୍, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆପଣ ଯଦି ମୋ ଇନଷ୍ଟାଗ୍ରାମ ID ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ସାଇ ପ୍ରଭା ବେହେରା ଡେଲି, ତ ଆପଣ ଯାଇକି ନିହାତି ଦେଖିବେ। ଆଉ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଏବେ ଫୁଲକୋବି ଆଳୁ ତରକାରୀ ଏବେ ମାନେ କଷିଦେବା। ତ ବାସ୍, ଏ ଭାଜି ରଖିଦେଇଛି। ବାସ୍, ଏଥିରେ କିଛି ନାହିଁ, ଟମାଟୋ, ଅଦା, ରସୁଣ, ପିଆଜ ସବୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍, ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ଅଳ୍ପ, ଆଉ ମେଥି ପତ୍ର ସବୁ ପକେଇ ଦେଇଛି। ବାସ୍, ପକେଇ ଦେଇକି ଖାଲି ମସଲାରେ ପକେଇଦେବା। ତ ଡେଲି ଡେଲି ଆପଣମାନଙ୍କୁ ଏଇଭଳିଆ ହିଁ କିଛି ବ୍ଲଗ୍ ଦେଖିବାକୁ ପଡ଼ିବ। ତ ଏବେ ତ ଏତେ ଶୀତ ପଡ଼ୁଛି, ବାହାରକୁ ଯିବାଟା ହିଁ ଅସମ୍ଭବ। ତ ମୁଁ କେବେ ବାହାରକୁ ଗଲେ, କେଉଁଠି ବୁଲିବାକୁ ଗଲେ, ତ ଆପଣମାନଙ୍କୁ ନିହାତି ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ଯେହେତୁ ତ ଏତେ ଥଣ୍ଡା ପଡ଼ିଛି, ବାହାରକୁ ତ ଯିବା ବି ସମ୍ଭବ ହେଉନି। ବାସ୍, ଯାହା ଆମେ ଘରେ ନୀତିଦିନର କିଛି କରୁଛୁ, ଆଉ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ବାସ୍, ସବୁ ତ ପଡ଼ି ଛାଡ଼ିଛି। ବାସ୍, ଏବେ କ'ଣ କରିଲା, ମୁଁ ତାକୁ ଢାଙ୍କିଦେଲି। ଏପଟେ ଖାଲି ଚାହା, ବାସ୍ ସେପଟେ ଚାହାଟା ବସେଇଦେଲି। ବାସ୍, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କ'ଣ କଥା କହିବା, ମତଲବ ଦେଖୁଛନ୍ତି କେମିତି କ'ଣ ହେଇଗଲାଣି କ୍ୱାର୍ଟର ଗୁଡ଼ାକ। ତ ଯାହା ମିଳିଛି ବାସ୍ ସେଥିରେ ରହିଯିବା କଥା। ତ ଆପଣ ଯଦି ଏଥିରେ ରହିବେ, ଧର 4 ବର୍ଷ ରହିବେ, ତ ଆପଣ ନିଜେ ପେଣ୍ଟିଂ କରିକି ରୁହନ୍ତୁ, କିଛି ନାହିଁ। ହଁ, ଆମେ କେତେ ଦିନ ଆଉ ତାପରେ ବି ଆମେ କେତେ ଦିନ ପାଇଁ ଆସିଛେ, ତ ବାସ୍ 3-4 ମାସ ରହିବା କି କେବେ କେତେ ଦିନ ରହିବା, ପୁଣି ମନ ହେବ ପୁଣି ପଳେଇବା। ତ ଆମେ କାହିଁକି ସେଥିରେ ପଇସା ମାନେ ଖର୍ଚ୍ଚ କରିବୁ? ତ ଯାହା ମିଳିଛି କ୍ୱାର୍ଟର ଚଳିଯିବା। ତ ବାସ୍ ସେମିତିକା। ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। ନିହାତି ମୁଁ ଆପଣମାନଙ୍କୁ ଆଗକୁ ହିଁ କିଛି ଅଲଗା ଅଲଗା କିଛି ଭିଡ଼ିଓ ଦେବାକୁ ଟ୍ରାଏ କରିବି। ତାପରେ ସବୁ ପରେ ବି ଆପଣମାନେ ପିଲାଙ୍କୁ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ବି ଛୋଟ ପିଲା ଅଛନ୍ତି, ତାଙ୍କୁ ଟାଇମ୍ ଦିଅନ୍ତୁ। ହଁ, ମୋତେ ଟାଇମ୍ ଏବେ ହେଉଛି ବୋଲି, ମୋ ପାଖରେ ସେ ନାହିଁ ବୋଲି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଟିକେ ଦେଖେଇ ଦେଉଛି। ତ ଟାଇମ୍ ବାହାର କରିକି ଯଦି ଭିଡ଼ିଓ ବନଉଛନ୍ତି, ମୋ ମତରେ ଯଦି ଭିଡ଼ିଓ ବନଉଛନ୍ତି, ଟାଇମ୍ ବାହାର କରିକି ବନାନ୍ତୁ, ଠିକ୍ ଅଛି।
ତ ପିଲାମାନଙ୍କୁ ବାହାରକୁ କରିକି କି କାଢ଼ି ଦେଇକି କି ତାଙ୍କ କଥା କିଛି ନ ବୁଝିକି ଭିଡ଼ିଓ କରିବା, ଏଟା ଜମା ବି ନୁହେଁ, ଜମା ବି ଏଇଟା ମୂର୍ଖତା କୁହାଯିବ। ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ ଆଉ ଆପଣଙ୍କୁ ଖୁସିରେ ରଖିବା ପାଇଁ, ମତଲବ ଆପଣଙ୍କ ନିଜକୁ ଗୋଟେ ଖୁସି ରଖିବା ପାଇଁ, ଖୁସି କରିବା ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ, ଠିକ୍ ଅଛି। ମୋତେ ଭଲ ଲାଗେ, ହଁ, ଭିଡ଼ିଓ ମୁଁ ସୋସିଆଲ୍ ମିଡ଼ିଆରେ, ହଁ, ରିଲ୍ସ ବି ବନଉଛି, ସମସ୍ତଙ୍କୁ ଦେଖିକି ବନଉଛି, ହଁ, ମୋତେ ଭଲ ଲାଗେ। ତ ମୋତେ କେବେ କେବେ ମୋର ମନ ଦୁଃଖ ହେଲେ ମୁଁ ରିଲ୍ସ ଗୁଡ଼ାକ ମୋର ହିଁ ଦେଖେ, ତ ଦେଖିକି ମୋତେ ହିଁ ଭଲ ଲାଗେ। ତ ବାସ୍ ଏମିତି ମୋତେ ହିଁ ଭଲ ଲାଗେ, ମୁଁ କରେ। କିନ୍ତୁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ବି ଆପଣମାନେ ଯଦି ଭିଡ଼ିଓ ବି ବନେଇବାକୁ ଚାହୁଁଛନ୍ତି ବି କରିବାକୁ ଚାହୁଁଛନ୍ତି, ତ କରନ୍ତୁ, କିଛି ମନା ନାହିଁ। ଘରର ସମସ୍ତଙ୍କ କଥା ବୁଝନ୍ତୁ ଆଉ ପିଲାମାନଙ୍କ କଥା, ଖାସ୍ କରି ତ ପିଲାମାନଙ୍କ କଥା ନିହାତି ବୁଝନ୍ତୁ। ବୁଝି ସାରିକି ଆପଣ ଟାଇମ୍ ବାହାର କରିକି ଭିଡ଼ିଓ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ବାସ୍ ଏପଟେ ଆମ ତରକାରୀ ବସିଯାଇଛି ଆଉ ସେପଟେ ଚାହା ହେଇସାରିଲା ପରେ ପିଇଦେବା। ଆଉ ପିଇ ସାରିକି ତାପରେ ଖାଇ ଦେଇକିନା ତାପରେ ଟିକେ ଅଳ୍ପ ଟିକେ ଶୋଇକିନା ପୁଣି ଯିବା ପାଇଁ ପାର୍ଟି କୁ ଯିବା ପାଇଁ ପୁଣି ପଡ଼ିବ ଜଲ୍ଦି ଜଲ୍ଦି ଟିକେ। ତ ବାସ୍ ଏମିତି ଦିନ 12ଟା ହେଲାଣି, ଆଜି ଚା କିଛି ଖାଇନି, ଭଲ ଲାଗୁନି ତ। କିନ୍ତୁ ଏଇ ଚାହା ମୁଁ ଆପଣମାନଙ୍କୁ କହୁଛି, ଚାହା ତ ବିଲକୁଲ ବି ପିଅନ୍ତୁ ନାହିଁ, ବିଲକୁଲ ବି ପିଅନ୍ତୁ। ମୋର ତ ହିଁ ଅଭ୍ୟାସ ହେଇଯାଇଛି, କିନ୍ତୁ ଚାହା ବିଲକୁଲ ଭଲ ନୁହେଁ। ଆଗାମୀ ପାଇଁ ମୁଁ ଅଳ୍ପ ଦିନ ଭିତରେ ମରିଯିବି, ମୁଁ ଭାବି ସାରିଲିଣି, କାରଣ ମୁଁ ଚାହା ଏତେ ପିଉଛି ନା, ଏତେ ନାହିଁ। ମୁଁ ସକାଳ ସନ୍ଧ୍ୟା ହିଁ ଚାହା ପିଏ, ପୁଣି ଆଜି ମନ ହେଇଛି ବୋଲି ପିଏ। କିନ୍ତୁ ମୋ ସାନ ଯାଆ ମୋତେ କୁହନ୍ତି ଯେ ଦେଇ, ତମେ ଚାହା ପିଅନି, ଜମା ବି ପିଅନି, ଚାହା ଭଲ ନୁହେଁ। ସେ ମୋତେ ବହୁତ ମାନେ ବହୁତ ଥର କୁହନ୍ତି, କିନ୍ତୁ କ'ଣ କରିବି, ଇଚ୍ଛା ହେଉଛି ପିଇ ଦେଉଛି। ତ ବାସ୍ ଏମିତି ଆମର ଭାତଟା ବସିଯାଇଛି ଆଉ ଏପଟେ ବି ତରକାରୀ ହେଇସାରିଲାଣି। ବାସ୍ ତାପରେ ଆମେ ଖାଇବା।
ତାପରେ ସନ୍ଧ୍ୟା ହେଇଗଲା, ପାର୍ଟିକୁ ଯିବା ପାଇଁ ପୁରା ରେଡ଼ି। ଟିକେ ଫଟୋ ଫଟୋ ଟିକେ ରୁଦ୍ର ମୁଁ ଟିକେ ଉଠେଇଦେଲୁ। ଆଉ ତାପରେ ଆମେ ଦେଖନ୍ତୁ ବାହାରି ଚାଲିଲୁ ଆମେ ତିନି ସାଙ୍ଗ, ତାପରେ ଦିଦିଙ୍କ ଘରକୁ ଯିବା ଆଉ କ'ଣ। ବାସ୍ ତାପରେ ପହଞ୍ଚିଗଲୁ। ଏପଟେ ଦେଖିଲୁ ପତିଦେବ ଏଠି କ'ଣ ଟିକେ ରସୁଣ ଫସୁଣ କ'ଣ କରୁଛନ୍ତି, ସରି, ପିଆଜ କାଟୁଛନ୍ତି। ତ ଏମିତି ଯାଇକି ଆମେ ପହଞ୍ଚିଗଲୁ। ଆପଣମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାର୍ଟ 2ରେ ମୁଁ ଦେବି ଆପଣମାନଙ୍କୁ। ତ କେମିତି ଆଜି ଆମର ପାର୍ଟିଟା ଥିଲା, କ'ଣ ହେଇଥିଲା କି କ'ଣ ନାହିଁ, ତ ସେଇଥିରେ ଆପଣ ନିହାତି ଦେଖିପାରିବେ। ଆପଣ ଠିକ୍ ଅଛି, ମୁଁ ରହୁଛି, ପୁଣି ଏକ ପାର୍ଟ 2ରେ ଆପଣମାନଙ୍କ ସହିତ ଦେଖା। ତ ଏପଟେ ଦିଦି କ'ଣ କ'ଣ କିଛି କରୁଛନ୍ତି, ଆମେ ସବୁ ଟିକେ ଯାଇକି ଦେଖିଦେଲୁ କ'ଣ କ'ଣ ନାହିଁ। ଆମେ ଆଉ କ'ଣ ଟିକେ କରିବୁ, କିନ୍ତୁ ସବୁ ସରିଯାଇଥିଲା। ଏପଟେ ସାଲାଡ଼ ଅଛି, ଏପଟେ ଭେଜ୍ ଗୋଟେ ବିରିୟାନୀ ହେଇଛି, ତାପରେ ଆମର ଏଠି ନନଭେଜ୍ ବିରିୟାନୀ ବସିଛି। ତାପରେ ଏମିତି ଦିଦିଙ୍କ, ଆପଣଙ୍କ ଦିଦିଙ୍କ ଘରଟା ଟିକେ ଦେଖିଦିଅନ୍ତୁ। ଇଏ ଶୁଭଶ୍ରୀ ଦିଦି କ'ଣ କହୁଛନ୍ତି ମୋତେ। ତାପରେ ଏମିତି ବସ୍ ମଜାମସ୍ତି ଟିକେ ହେଉଥିଲୁ। ତ ଏମିତି କିଛି ଭିଡ଼ିଓ ଥିଲା। ତ ଆପଣଙ୍କୁ ଆଗକୁ ବି ଆହୁରି କେତେ ସୁନ୍ଦର ଭିଡ଼ିଓ ଆସିବ, ତ ପାର୍ଟ 2ଟା ଦେଖିବାକୁ ଜମା ବି ଭୁଲିବେନି। ତ ଅପେକ୍ଷାରେ ଥିବେ, ମୁଁ ନିଶ୍ଚିତ କାଲି ପାର୍ଟ 2ରେ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ତ ଏମିତି ଦେଖନ୍ତୁ, ବିରିୟାନୀ ଆମର ଅଲରେଡ଼ି ବସିଯାଇଛି। ଏପଟେ କ'ଣ ଟିକେ କଟାକଟି ଚାଲିଛି। ରୁଦ୍ର ବି ତା ଟିକେ ଯାଇକି ବସିଯାଇଛି। ତ ବାସ୍ ଏମିତି ହିଁ ସବୁ ଥିଲା। ତ ଆମେ ଟିକେ ଟିକେ ହସିକି କଥା ହେଉଛୁ, କ'ଣ କ'ଣ ଭଲ ନାହିଁ। ଠିକ୍ ଅଛି, ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା। ଜୟ ଜଗନ୍ନାଥ।